ସୁଭଦ୍ରା ଯୋଜନା, ଯାହାକି ଇଥର କେନ୍ ମାନେ ପଇସା ପାଇବେ ଆର୍ କେନ୍ ମାନେ କଟିଯିବେ ଆଜ୍ଞା, ଆର୍ କେନ୍ ମାନେ ରିଜେକ୍ଟ ହେଇଯାଇଛନ୍, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଆଜିର ଭିଡ଼ିଓରେ ସବୁକିଛି ଜଣାବି। ଆଉ ପେପର ବି ଆପଣଙ୍କ ପ୍ରମାଣ ସହିତ ଦେଖାବି ଆଜ୍ଞା, କାହିଁକି ଆପଣଙ୍କ ଡାଉଟଟା ସମ୍ପୂର୍ଣ୍ଣ ମୁଇଁ କ୍ଲିୟର କରିଦେବି। ଆପଣ ଜାଣିଛନ୍, ବିଭିନ୍ନ ପ୍ରକାର ଆପଣମାନେ ୟୁଟ୍ୟୁବ୍ ବି ଦେଖି ଆସିଲେନ, ବିଭିନ୍ନ ପ୍ରକାର ୟୁଟ୍ୟୁବର ଗଣମାଧ୍ୟମ ରିପୋର୍ଟ ଆପଣଙ୍କ ରିପୋର୍ଟ ବି ଦେଇ ସାରିଲେନ ଯେ ଆପଣକେ ଅଣ୍ଡର ପ୍ରୋସେସିଂ କ୍ଲିୟର ହେଲା, ତୃତୀୟ ପର୍ଯ୍ୟାୟ ଲିଷ୍ଟ ବି ଆସିଗଲା, ଏହି ଲିଷ୍ଟ ଆସିଗଲା, 3 ନମ୍ବର କିସ୍ତିରେ ଏଇମାନେ ପାଇବେ, ଏନ୍ତା ବିଭିନ୍ନ ପ୍ରକାର କଥା କହିକରି ସେମାନେ ଆପଣକେ ଠକି ଚାଲିଛନ୍। କିନ୍ତୁ ଆମର ଚ୍ୟାନେଲରେ ସେ ଭଳି ଆମେ ଅପଲୋଡ଼ ନାଇଁ କରୁ, କାଁ ଯେ ଜାଣିଛନ୍, ଆମେ ଯାହା ବି ସବୁ ସୂଚନାଟା ଦେସୁଁ, ଆପଣଙ୍କର ଭରସା ଥିବା ଦରକାର। ଆପଣ ଥରେ ଦେଖିବେ, ଆମେ ଯଦି ଭୁଲ ପ୍ରୋଭାଇଡ଼ କର୍ମୁ, ଆପଣ ୱାନ୍ ଟାଇମ୍ ଦେଖିବେ, ନେକ୍ସଟ ଟାଇମ୍ ଆପଣ ଶପଥ କରିଦେବେ ଯେ ମୁଇଁ ଆର୍ ଏଇ ଭିଡ଼ିଓକେ ନେଇ ଦେଖେନା ବୋଲିକରି। ତ ସେଥିଲାଗି ଇଥର ଯେନ୍ ସରକାରଟା ଯେନ୍ ସୁଭଦ୍ରା ଯୋଜନା ଆମର 24 ତାରିଖରେ ପଇସାଟା ଆସୁଛେ ରବିବାର ଦିନ, ଇ ରବିବାର ଦିନ ଆମର କେନ୍ ମାନେ ପାଇପାରବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ସବୁକିଛି ବତାବି। ତ ସେଥିଲାଗି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁଗା ଟିକେ ଯାହା ପାରୁଛନ୍ ତାହା ସେୟାର କରି ଉଡ଼େଇ ଉଡ଼ା ଦିଅନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ଟା ଆମେ ଆପଣଙ୍କୁ ସବୁ ଭେରିଫାଏ କର୍ମୁ। ବାକି ଚ୍ୟାନେଲ୍ ଭଳିଆ ଗୋଟେ ସୁଭଦ୍ରା ଯୋଜନା ଆମେ ବାରମ୍ବାର ପୋଷ୍ଟ ନାଇଁ କରୁ। ଆପଣ ଜାଣିଛନ୍, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ରେ ଆପଣମାନେ ଦେଖି ଆନୁଛନ୍, ସେମାନେ କେବଳ କାମ ଧନ୍ଦା କିଛି ନାହିଁ, କେବଳ ଖାଲି ସୁଭଦ୍ରା ସୁଭଦ୍ରା ହେଇକରି ଦିନ କଟେଇ ଦଉଛନ୍। ଆମେ ସେ ଭଳିଆ ନାଇଁ ଆଜ୍ଞା, ସବୁବେଳେ ଆମେ କଣ୍ଟେଣ୍ଟ ଆମେ ସବୁବେଳେ ଚେଞ୍ଜ କରସୁଁ। ଯଦି କଣ୍ଟେଣ୍ଟ ନାଇଁ ଥିବା ବୋଲେ ଟୋଟାଲ୍ ନାଇଁ ଦଉଁ ଭିଡ଼ିଓ। ଏ କଥା ଗୋଟେ ବି ଗ୍ୟାରେଣ୍ଟି ଆପଣ ମନେ ରଖିଥାଉନ୍। ଆମର ଏଇ ସୁଭଦ୍ରା ଯୋଜନା ତିନି ପ୍ରକାର ଅଛନ୍ ଆଜ୍ଞା, ତିନି ପ୍ରକାର ଟାଇପ୍ର ରିଜେକ୍ଟ କରାଯାଉଛି। ପହଲା ପଏଣ୍ଟ ନମ୍ବର 1 ଅଛେ, ଯେନ୍ଟାକି ସୁଭଦ୍ରା ଯୋଜନାରେ ଗୋଟେ ହେଲା NPCI, ଗୋଟେ ହେଲା ମିସମ୍ୟାଚ୍ ଡକୁମେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଯାହାକି ସବୁ ଠିକ୍ ଥାଇକରି ବି ଆପଣ ପଇସାଟା ପାଇ ନାଇଁ ପାରବା। ପହଲା ପଏଣ୍ଟ ମୁଇଁ ଆପଣଙ୍କୁ କହି ରଖୁଛେଁ, ଯେନ୍ମାନଙ୍କର DBTଟା ସବୁ ଆକ୍ଟିଭ୍ କରିଛନ୍, ଆପଣମାନେ ବ୍ୟାଙ୍କକୁ ଯେ କଲେ ବିଭିନ୍ନ ପ୍ରକାର ସମସ୍ୟା ବି ଭୋଗଲେ। ଏବେ ସରକାର ଆପଣଙ୍କୁ ଆସିକରି କହିଲେ ଯେ ଗୋଟେ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଲିଙ୍କ କରନ୍ ବୋଲିକରି। କିନ୍ତୁ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏତ୍କି ପ୍ରାର୍ଥନା କରୁଛେଁ, ଓଡ଼ିଶାରେ ଯେତେ ବି ଲୋକ୍ ଅଛନ୍, ଗୋଟେ ଆକାଉଣ୍ଟକେ ଗୋଟେ ମୋବାଇଲ ନମ୍ବର କେବେ ବି କରି ନାଇଁ ପାରେ। ଆର୍ ସେତେ ଯଦି କରବା ବି ବୋଇଲେ ବି ଆଜ୍ଞା, ଦୁଇ ତିନିଟା ମୋବାଇଲ ଘିନବା, ତାପରେ ଯାଇକରି ଆକାଉଣ୍ଟ ହେଇପାରବା। ଯଦି ଇ ହିସାବେ ଦେଖମୁ, ଯଦି ସରକାର ଯେନ୍ କହୁଛନ୍ ଗୋଟେ ଆକାଉଣ୍ଟକେ ଗୋଟେ ମୋବାଇଲ ନମ୍ବର, କେନ୍ ବ୍ୟାଙ୍କରେ ହଉଛେ? କେବଳ post bank, Indian Post Payment Bank, ତାପରେ ରହିଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଆଉ ଗୋଟେ ରହିଲା ଇଣ୍ଡସଇଣ୍ଡ ବ୍ୟାଙ୍କ। ଇ ଦୁଇଟା ବ୍ୟାଙ୍କରେ ଯେନ୍ଟାକି କେବଳ ଆପଣଙ୍କର ପୋଷ୍ଟ ଅଫିସର ଗୋଟେ ମୋବାଇଲ ନମ୍ବରକେ ଗୋଟେ ଆକାଉଣ୍ଟ ହେଇପାରସି। କିନ୍ତୁ ଆଗରୁ ଯେନ୍ ସରକାର ମାନେ ଯେତ୍କି ପଇସା ପଠଉଥିଲେ, ଆପଣଙ୍କର PM କିଷାନ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ଟାଇମ୍ରେ ତ ଏତ୍କି ଝମେଲା ନାଇଁ ଥାଇ ଆଜ୍ଞା। କିନ୍ତୁ ଯେନ୍ ଦିନୁ ଇ ସୁଭଦ୍ରା ଯୋଜନା ଆସଲା, ବିଶ୍ୱାସ ନାଇଁ କରନ୍, ସବୁବେଲେ ଲୋକ୍ ଖାଲି ଘାଣ୍ଟି ହେଇ ହେଇ ମରିଗଲେ। କେନ୍ ଦିନେ ବି କାହାକେ ବି ଜୀବନ ଶାନ୍ତିରେ ନାଇଁ ରହିଲା ଆଜ୍ଞା। ସରକାର ବି ଦେଖନ୍, ବହୁତ ଦିନ ହେଲା କେବଳ ଗୁଟେ ସୁଭଦ୍ରା ଯୋଜନାରେ ଲାଗିଛନ୍। 5 ବର୍ଷ ଭିତରେ ଯଦି ଗୁଟେ 6 ମାସ ଯଦି ଆମର ପଲେଇ ଗଲା ନା ଗୁଟେ ସୁଭଦ୍ରା ଯୋଜନା ବୋଲେ, ଆଗକେ ଆର୍ କାଣା କରବେ? ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ, ଆପଣ ଯେନ୍ କାମଟା କରୁଛନ୍, ଫଟ୍ ଫାଟ୍ ରଟ୍ ରାଟ୍ ସରେଇ ସୁରା ଦିଅନ୍। ଆର୍ ଇ ଯେନ୍ କଥା କହୁଛନ୍, ଆପଣ ଗୁଟେ କାମ କରିଥିତେ ଆଜ୍ଞା, ଆଗରୁ ବି ଆମେ ଆପଣଙ୍କୁ କହୁଛୁଁ, ସମସ୍ତଙ୍କୁ ଗୋଟେ ଡେଟ୍ରେ ଆପ୍ଲାଏ କରାଇ ଦେଇଥିତେ, ଯେତ୍କି ଆପଣ ଯାଞ୍ଚ କରବା ଥିଲା ଭଲ୍ ଭାବରେ ଯାଞ୍ଚ କରିଥିତେ, ବରଂ ବର୍ଷେ ପଛେ ଲାଗିଯାଉ, ଲୋକର କଥା ଧରବାର୍ ନାଇଁ ନା। ସମସ୍ତଙ୍କର ସବୁ ଆପ୍ଲାଏ ହେଇସାରିଲା ପରେ ଆପଣ ଗୁଟେ ମାଣେ ପଇସା ଦେଇଥିତେ, ମାର୍ଚ୍ଚ ମାସେ ହଉ, 2025ରେ ହଉ କି 2026ରେ ହଉ, ଛିଲ୍ଲା ଖେଲ ଖତମ। ଏବେ ଆପଣ କାଣା କରୁଛନ୍ ନା, ଆଜି ଜଣେ ଲୋକ ଇନ ଇ କିସ୍ତି ନେ ପାଇଗଲା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ପାଇଗଲା, ଏବେ ତୃତୀୟ ପର୍ଯ୍ୟାୟରେ ଯଦି ନେଇ ପାଇଲା, ତାର ମନଟା କେନ୍ତା ଲାଗ୍ବା? ନିହାତି ଆପଣଙ୍କର ଖରାପ ଲାଗୁଥିବା, ଏଇଟା ତ ଆପଣ ବୁଝିଗଲେ। ଏବେ ଦେଖନ୍, ଯେନ୍ମାନେ NPCIରେ କ୍ଲିୟରାନ୍ସ ଅଛନ୍, ସେମାନେ ବି ପଇସା ପାଇବେ ବୋଲି କୌଣସି ଗ୍ୟାରେଣ୍ଟି ନାଇଁ। କେନ୍ତା ଗ୍ୟାରେଣ୍ଟି ନାଇଁ? ଆଗରୁ ଆମେ ଯେତେ ଲୋକ ବି ଆବେଦନ କରିଥିଲେ, ସେ ଭିତରୁ ବି 100%ରୁ 50% ଲୋକର ଆମର ଓଡ଼ିଶାରେ ମା ମାନେ ଯେତ୍କି ଅଛନ୍, ତାଙ୍କର ସବୁ ଠିକ୍ ଅଛେ। 50% ନାଇଁ, ଆମର 80% ଲୋକର ଠିକ୍ ଅଛେ ଆଜ୍ଞା। ତାଙ୍କର DBT ବି ସବୁ ଠିକ୍ ଅଛେ, ତାଙ୍କର ସବୁ କିଛି ଠିକ୍ ଅଛେ, କିନ୍ତୁ ସେମାନେ ପଇସା ନାଇଁ ପାଇବା। କିନ୍ତୁ ଯେନ୍ମାନଙ୍କର ପାଖେ ଧନ ସମ୍ପତ୍ତି ଅଧିକା ଅଛେ, ଜମିବାଡ଼ି ବି ଅଧିକା ଅଛେ, ଗାଡ଼ି ମଟର ବଙ୍ଗଲା ଠାନୁ ବିଭିନ୍ନ ପ୍ରକାର ସାମ୍ରାଜ୍ୟରେ ସେମାନେ ଭରିକ ରଖିଛନ୍, ସେମାନେ କିନ୍ତୁ ସୁଭଦ୍ରା ଯୋଜନାକେ ହାତେ କର ପଇସା ପାଇଛନ୍, ଚାକିରିଆର ମେଜି ପଇସା ପାଇଛି ଆଜ୍ଞା। କିନ୍ତୁ ଏବ ଡେଟ୍ରେ ଯିଏ ସବୁ ଠିକ୍ ଥାଇକରି ବି ଓଡ଼ିଶାରେ ଇ ଭଳିଆ ସୃଷ୍ଟି ହେଇଛେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କଥା କହୁଛନ୍, ସେ ହିସାବେ ଆକ୍ଚୁଆଲି ମୋତେ ସୁଭଦ୍ରା ଯୋଜନାର ଯେନ୍ ଗାଇଡ଼ଲାଇନଟା ଅଛେ, ପୁରା ପ୍ରପରଲି ଏକ ନମ୍ବର ଗାଇଡ଼ଲାଇନ୍। କିନ୍ତୁ ଯେନ୍ ଗାଇଡ଼ଲାଇନ୍ ହିସାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଠିକ୍ ଭାବରେ ଯଦି ଗାଇଡ଼ଲାଇନ୍କେ ପାଳନ କରବେ, ଗାଇଡ଼ଲାଇନ୍ ହିସାବେ ଯଦି କାମ କରବେ, ନିହାତି ସମସ୍ତେ ଉପକୃତ ହେଇପାରବେ। କିନ୍ତୁ ଇ ଯେନ୍ ସୁଭଦ୍ରା ଯୋଜନାରେ ଯେନ୍ ଟାଇପ୍ର ଆପଣ SOP ଦିଆଯାଇଛି, ସେ SOP ହିସାବରେ କୌଣସି ଜାଗାରେ ବି ଭଲ୍ ଭାବରେ ସେନ୍ତା ପ୍ରପରଲି ଯାଞ୍ଚ ନାଇଁ ହେବା, ସେଥିଲାଗି ଯେନ୍ମାନେ ପାଇବା କଥା ସେମାନେ ବି ପଇସା ପାଇ ନାଇଁ ପାରବା। କିନ୍ତୁ ଆସିକର ମ୍ୟାଡ଼ାମ୍ ଆସିକର କହିଦଉଛନ୍, ଆପଣଙ୍କର NPCI clearance ଲାଗି ଆପଣ ପଇସା ପାଇ ନାଇଁ ପାରଲେ। ଆଜ୍ଞା, ଆପଣ ଆମ ଘରକେ ବି ଆସିକର ଦେଖି ଦେଖନ୍, ଆମର କ୍ଲିୟରେନ୍ସ ଅଛେ କି ନାଇଁ ନା DBT ସବୁ ଠିକ୍ ଅଛେ କି ନାଇଁ। ମୁଇଁ ନିଜେ ଅନଲାଇନ୍ କରିଛେ, ନିଜେ 8-10 ଲୋକର, ଯେତିକି ଲୋକର ଅନଲାଇନ୍ କରବା କଥା ମୁଇଁ ସେତିକି ପଇସା ଯାହା ଲୋକର ଅନଲାଇନ୍ କରିବା ତାହା ମୁଇଁ କରିଛେ ବି। କିନ୍ତୁ ଏବେ ପ୍ରଶ୍ନ ଉଠିଲା, ଗଭର୍ଣ୍ଣମେଣ୍ଟର ଯେନ୍ ଯେନ୍ କଥା କହୁଛନ୍ ସେସବୁ କଥାର କୌଣସି ସତ୍ୟତା ବି ନାଇଁ କି। ଆସନ୍, ମୁଇଁ ପେପର ଟିକେ ଦେଖେଇ ଦଉଛେ, ଆପଣଙ୍କ ଡାଉଟଟା ବି ଟିକେ କ୍ଲିୟର ହେଇଯିବା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ପେପର ଦେଖିପାରୁଥିବେ। କାଲି ଆସିବ ସୁଭଦ୍ରା ଟଙ୍କା, ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ। ଇଥର ଯେନ୍ମାନେ ପଇସା ନାଇଁ ପାଉନ୍ ଆଜ୍ଞା, ସେମାନକେ ଡିସେମ୍ବର ମାସରେ ପଇସା ମିଳିବ ବୋଲି ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ କରିଛେ ସମ୍ବାଦ ପେପରରେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ବାଦ ପଡ଼ିଥିବା 2.66 ହିତାଧିକାରୀଙ୍କୁ ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିବା ବୋଲି କହୁଛନ୍ ଆଜ୍ଞା। ଏ ନେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେନ୍ଟାକି ସୂଚନାଟେ ଦେଇଛନ୍। ବାଦ ପଡ଼ିଥିବା 2,66,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଯେଉଁମାନଙ୍କର ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ, ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକୁଛନ୍ତି, ଏହି ବିବାଦରେ ଫିଜିକାଲ ଭେରିଫିକେସନ୍ ହେବ ବୋଲି ଯେନ୍ଟାକି କହିଛନ୍। ଯେନ୍ମାନଙ୍କର ଦେଖନ୍, ଯେନ୍ମାନେ କି ମିସମ୍ୟାଚ୍ ରହିଯାଉଛେ, ଆପଣଙ୍କର ଜମି ବାଡ଼ି ନେଇ ନା, କିନ୍ତୁ ଆପଣଙ୍କର 5 ଏକର 6 ଏକର ବୋଲି କୁହାଯାଉଛେ, ସେଟା ଆଉ ଥରେ ଯାଞ୍ଚ କରିବେ ବୋଲିକରି ଏବେ କୁହାଯାଉଛେ। କିନ୍ତୁ ଆଜ ଘର ପଦ ସୁଭଦ୍ରା ଯୋଜନା ଦେଖନ୍, ସେ ଦ୍ୱିତୀୟ ପର୍ଯ୍ୟାୟରେ ବି କହିଲେ ସେ ଟାଇମ୍ରେ ଆପଣ ଫିଜିକାଲ ଭେରିଫିକେସନ୍ ହେବ ବୋଲିକରି, କିନ୍ତୁ ଫିଜିକାଲ ଭେରିଫିକେସନ୍ ଟୋଟାଲ ଏ ପତେ ବି କୌଣସି ଗାଁରେ ନାଇଁ ହେବା। ଆଉ ଦେଖମା ଆଗକେ କାଣା କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନିହାତି ଜଣା ପଡ଼ବା। ଆର୍ ମୋର୍ ହିସାବେ ଯଦି ଦେଖମି ତେବେ ତାହେଲେ ଆଜ୍ଞା, ମୁଇଁ ମୋର୍ ହିସାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ କହୁଛେ ମୁଇଁ, ଆପଣ ଯଦି ଫିଜିକାଲ ଭେରିଫିକେସନ୍ କରାବେ ବୋଲି କହୁଛନ୍, ପ୍ରପରଲି କରାହନ୍, ଯାର ଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ, କିଏ ଧନୀ କିଏ ଗରିବ ସମସ୍ତେ ପୁରା ଜାଣିପାରିବେ। ଆପଣ ପଞ୍ଚାୟତର ପିଓକେ ଦେଇପାରନ୍ କିମ୍ବା ଆପଣର ଅଙ୍ଗନବାଡ଼ିକେ ଦେଲେ ବି ଆପଣମାନେ ସେମାନେ ଭଲ ଭାବରେ ଯାଞ୍ଚ କରିବେ। ସୁଭଦ୍ରା ଯେନ୍ ଦିନୁ ଆପଣ ଷ୍ଟାର୍ଟ କଲେ, ସେଦିନୁ ହିଁ ଆପଣମାନେ ଫିଜିକାଲ ଭେରିଫିକେସନ୍ ସବୁ କରିବା କଥା, ତାପରେ ଆପଣମାନେ ଯେନ୍ଟାକି ଦେବା କଥା। ଯେନ୍ତା ଏବେ ଆପଣମାନେ ଧାନ ମଣ୍ଡିରେ କହୁଛନ୍ ଏଫଏକ୍ୟୁର ଧାନ ଦିଅନ୍ ବୋଲି, ଆପଣ ତ ଏଫଏକ୍ୟୁର ଧାନ ବୋଲି କହୁଛନ୍ ଠିକ୍ ସେ ବୋଲି ଆପଣମାନେ ମାନେ ଯଦି ସୁଭଦ୍ରା ଯୋଜନା ଏଇଭଳିଆ ଯଦି ଯାଞ୍ଚ କରିଥିତେ ବୋଲେ ମା ମାନେ କୌଣସି ଅସୁବିଧା ନେଇଥିତା। ଡିସେମ୍ବର ମାସରେ ଟଙ୍କା ପାଇବେ। 5 ଲକ୍ଷ ମିସମ୍ୟାଚ୍ ହେଉଥିବା ତାହା ସମାଧାନ ହୋଇନାହିଁ ବୋଲି ସେମାନେ ଏଥର ସାମିଲ ହେବେ ନାହିଁ ଆଜ୍ଞା। ସେହିପରି କିଛି ଲୋକଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରିବା ପରେ ସେମାନେ ସାମିଲ ହେବେ। ଏହାର ସମାଧାନ ହେବା ପରେ ଡିସେମ୍ବରରେ ସେମାନେ ଟଙ୍କା ପାଇପାରିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ। ଏଯାଏଁ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି, ମିଶନ ଶକ୍ତି ମା, ପିଓ ମାନଙ୍କୁ ଗାଁକୁ ଯିବେ। ତେବେ ଆସନ୍ତାକାଲି ସୁନ୍ଦରଗଡ଼ରୁ 20 ଲକ୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଯେନ୍ଟାକି ସୂଚନା ଦେଇଛନ୍ ଆଜ୍ଞା। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରୁ 2,66,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିବା ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିବା ବିଡ଼ିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜ୍ଞା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବା, ଆମେ ଆପଣଙ୍କର ସଠିକ୍ ସୂଚନା ପୁରା ଭେରିଫାଏ ସବୁ ଯାଞ୍ଚ କଲା ପରେ ଆମେ ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା କି ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ସବୁ ସଠିକ୍ ଖବର, ସବୁ ଠିକ୍ ସୂଚନା ନିହାତି ଆପଣମାନେ ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ। ବାକି ଚ୍ୟାନେଲ୍ ଭଳି ଆମେ ବାରମ୍ବାର ସୁଭଦ୍ରା ପୋଷ୍ଟ ନାଇଁ କରୁ। ଯେତେବେଳେ ତାର କଣ୍ଟେଣ୍ଟ ଥିବା, ଯେତେବେଳେ ତାର ଅପଡେଟ୍ ଥିବା, ତାପରେ ଯାଇକି ଆମେ ଭିଡ଼ିଓ ପୋଷ୍ଟ କରସୁଁ ଆଜ୍ଞା।